ଲାଇନ ଯୋଗାଇ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଅତି ଶୀଘ୍ର ଲାଇନ ଯୋଗାଇ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଆଦିବାସୀଙ୍କୁ ଶୋଷଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀକୁ ଶୋଷଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ମୋର ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଜାମଛାପର ଗାଁ ସୋହେଲା ବ୍ଲକର ଗୋଟେ ଗାଁ। ସେ ଗାଁରେ 95 ଭାଗ ଆଦିବାସୀ ପରିବାର ବସବାସ କରସନ୍। ଆର୍ ଗଲା 6 ଦିନ ତଲେ ସେ ଗାଁକେ ଯାଇକରି ଟାଟା କମ୍ପାନୀର ଲୋକମାନେ ଯାଇକରି ଲାଇନ୍କେ ଜମ୍ଫରକେ ହିଟେଇ ନେଇଛନ୍। ଆର୍ 6 ଦିନ ଧରିକରି ଗାଁଟା ଅନ୍ଧକାରରେ ଅଛେ। ଗାଁର ଲୋକ ଜାଣିଲା ପରେ ଯାଇକରି SDO ଅଫିସକେ ଆମେ 3 ଦିନ ତଲେ ଯାଇକରି ଜନାଲୁ ଯେ ଲାଇନ୍ଟା ଦିଅ, ସ୍କୁଲର ଛୁଆମାନଙ୍କର ପାଠପଢ଼ା ଅସୁବିଧା ହେଉଛେ, 3 ଦିନ ହେଇଗଲା ଘଟଣାଟା ଆପଣମାନଙ୍କର ଲାଇନ୍ କାଟବାରଟା, ଆର୍ ଲାଇନ୍ ଦେଇନିଅ, ଛୁଆମାନଙ୍କର ପଢ଼ବାର୍ ଅସୁବିଧା ସାଙ୍ଗେ ସାଙ୍ଗେ ସ୍କୁଲରେ ଯେନ୍ ଅଛେ ପାନୀୟ ଜଳ ସେଟା ବି ପିଇବାର୍ ଲାଗି ଅସୁବିଧା ହେଉଛେ, ଚୁଆନୁ ପାଏନ୍ ଆନୁଛନ୍। ତ ଇ ସମୟରେ SDOକେ ଆମେ 10 ବଜେରୁ ସନ୍ଧ୍ୟା 7 ବଜେ ତକ୍ ଅପେକ୍ଷା କଲୁ। ସେ ଆସିଲେ 3 ବଜେ ଆଡ଼େ। ଆମେ ରନ୍ଧାବଢ଼ା କରିକରି ଗାଁରେ 100 ଟଙ୍କା ଲେଖା ସଂଗ୍ରହ କରିଥିଲେ, ଚାଉଳ ଦାଲ ନୁନ୍ ସଂଗ୍ରହ କରିଥିଲେ। ରାନ୍ଧି କରି ଖାଉଥିଲା ସମୟରେ ସୋହେଲା SDO ଅଫିସରେ ଟାଟା କମ୍ପାନୀର ସେ ଆମକୁ ଦେଖିଲେ, ଉତିରିଲେ ଆର୍ ଫେର୍ ବୁଟ୍ ସୁଟ୍ରେ ଗାଡ଼ିରେ ବସିକରି ପଲେଇ ଗଲେ। ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ସେ ନେ ଆସିଲେ, ପଲାୟନ ପନ୍ଥା ନେଲେ। ତାପରେ ଆମେ ନିଷ୍ପତ୍ତି ନେଲୁ, SDO ତ ଆମକୁ ଦେଖା ନାଇଁ କଲେ, ଆମର ସମସ୍ୟା ସମାଧାନ ନାଇଁ କଲେ, ଲାଇନ୍ କନେକ୍ସନ୍ କଥା କହିବାର୍ ଲାଗି ହେଇଥିଲା ଇ ଅସୁବିଧା ସମୟରେ ସେ ଯେହେତୁ ପଲେଇ ଗଲେ, ଆମେ 10 ମାଇଲ ଛକରେ ରାସ୍ତାରୋକ ଆନ୍ଦୋଳନର ଡାକରା ଦେମା ବୋଲିକରି ତତ୍କାଳ ନିଷ୍ପତ୍ତି ନେଲୁ। ଆର୍ ସେ SDO ଅଫିସରେ ଘୋଷଣା କଲୁ ଗୋଟେ ସଭା କରିକରି। ଆର୍ ଗଲା କାଲ ଆମେ 10 ମାଇଲ ଛକରେ ରାସ୍ତା ଅବରୋଧ କରିଥିଲୁ। ରାସ୍ତା ଅବରୋଧକେ ବରଗଡ଼ ଏଡିସନାଲ SP ଯାଇଥିଲେ, ମଧ୍ୟସ୍ଥି କଲେ, କମ୍ପାନୀର ଜଣେ ପ୍ରତିନିଧି ଆସିଲେ, ଚିଫ୍ ଅଫିସର ଜଣେ, ସେ ଆସିକରି ଆମକୁ କହିଲେ ତମର ଏରିୟର ଯେନ୍ ଅଛେ, କାର ଏରିୟର 50,000 ଲାଖେ ଏନ୍ତା ପାଖାପାଖି ଅଛେ, ଏରିୟର ମାନେ ଦେବ ବୋଇଲେ ଆଉ କରେଣ୍ଟ ବିଲ୍ ଟୋଟାଲ ଦେବ ବୋଇଲେ ଆମେ କନେକ୍ସନ୍ ଦେମୁ ବୋଇଲୁ। ଆମେ ତାହାକୁ କହିଲୁ, ନିବେଦନ କଲୁ, ଆମର ଆଡ଼ୁ ବି କହିଲୁ ଯେ ସ୍କୁଲର ଛୁଆମାନଙ୍କର ପାଠ ପଢ଼ବାର୍ ଅସୁବିଧା ହେଉଛି ଆଜ୍ଞା, ପରୀକ୍ଷା ନିକଟ ହେଇଗଲାନ, ଆଦିବାସୀ ବହୁଳ ଗାଁ, ଆଦିବାସୀମାନଙ୍କୁ ସରକାରମାନେ କେନ୍ଦ୍ର ରାଜ୍ୟ ପ୍ରୋତ୍ସାହନ ଦେସନ୍, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେସନ୍ ଅଧ୍ୟୟନ କରବାର୍ ଲାଗି। ସେ ଗାଁକେ 7 ଦିନ ଧରିକରି 6 ଦିନ ଧରିକରି ଅନ୍ଧାରରେ ରଖବାଟା ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଲାଇନ୍ଟା ଦେଇନଉନ୍, ଆପଣ ଯେନ୍କେ ବୋଲବେ, ଆପଣଙ୍କ ଟାଟା କମ୍ପାନୀର ଯେନ୍ ଅଫିସ୍କେ ବୋଲବେ, ଆମେ ଯାଇକରି ଆଲୋଚନା କରମୁ। ଆମେ ଯେନ୍ଟା ସକ୍ଷମ ହେ, ଆମର ପାଖେ ଯେନ୍ ପୁଞ୍ଜି ଅଛି, ଯେନ୍ଟା ସକ୍ଷମ ଆମେ ହେମୁ, ସେ ପଇସା ଆମେ ଦେମୁ ବି ବୋଲିକରି କହିଲୁ। ଆଗଲି ଯେନ୍ତା 200-300 ଲେଖା ଘର ପ୍ରତି କଲେକ୍ସନ୍ କରି କରି ଗାଁ ଆଣୁ ଦିଆ ହେଉଥିଲା, ହେନ୍ତା ଯଦି ନେବ ଆଲୋଚନା ଲାଗି ଆମେ ପ୍ରସ୍ତୁତ ଅଛୁ ବୋଲିକି ତାହାକୁ କହିଲୁ। ସେ ଆମର କଥା ନେ ଶୁଣିଲେ, ପଲାଲେ। ଆଉ ଏଡିସନାଲ SP Bargarh police ପ୍ରଶାସନ ତରଫରୁ ବି ଚାପ ପ୍ରୟୋଗ କରା ନାଇଁ ଗଲା, ଗୋଟେ ଆଦିବାସୀ ଗାଁ ପ୍ରତି ଦରଦ ଦେଖା ନାଇଁ ଗଲା। ଟାଟା କମ୍ପାନୀ ବି ଆମର କଥା କର୍ଣ୍ଣପାତ ନାଇଁ କଲା। ଫୋନ୍ ଯାହା କଲେ ବି ଇହାଦେ ଆମେ ଫୋନ୍ କଲୁନ କି AC କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବରଗଡ଼ର, ତାହାକୁ ଫୋନ୍ 5 ଥର ଲଗାଲୁନ, ସେ ଫୋନ୍ ରିସିଭ୍ ବି ନାଇଁ କରବାର୍, ମୋବାଇଲ ବିଜି ବତଉଛେ। ସେନୁ ସେନ୍ତା SDOକେ ଫୋନ୍ କଲେ ଗାଁର କଥା ଜନାମୁ ବୋଇଲେ ଫୋନ୍ ରିସିଭ୍ ନାଇଁ କରବାର୍। ସେମାନେ ପୁରା ଅତ୍ୟାଚାର ଆଉ ପୁରା ଦାଦାଗିରି କରୁଛେ ଟାଟା କମ୍ପାନୀ ଆମର ଅଞ୍ଚଳରେ। ଖାଲି ଗୋଟେ ଗାଁ ନୁହେଁ, ଅତୀତରେ କେନପାଲି ଗାଁରେ ବି ଏନ୍ତା କରିଥିଲେ। କେନପାଲି ଗାଁର ଲୋକ ସଂଘବଦ୍ଧ ହେଇକରି ଲଢ଼େଇ କଲେ, ଲଢ଼େଇର ଜିତ୍ ହେଲା। ବେଇପାଲି ଗାଁକେ ଏନ୍ତା ଲାଇନ୍ କାଟିଥିଲେ, ଚାଷୀମାନଙ୍କର ଧାନ ଯେନ୍ ସମୟରେ ହେବା ଗୁରସ୍ ପିଇଛେ ସେ ସମୟରେ ଲାଇନ୍ କାଟି ନେଇଛନ୍। ଫେର୍ ସେମାନେ ଆନ୍ଦୋଳନ କଲେ, ବାହାରିଲେ, କେସ୍ ପାତି ଦେଲେ ଆମରମାନଙ୍କର ନାଁରେ, ଫେର୍ ବେଇପାଲି ଗାଁକେ ଲାଇନ୍ କନେକ୍ସନ୍ କଲେ। ତ ଏଇଟା ଆଦିବାସୀ ଗାଁ, ସରଳ ଗାଁ ବୋଲିକରି ଇ ଆଦିବାସୀ ଗାଁ ପ୍ରତି ଗୋଟେ ନିଷ୍ଠୁର ଆକ୍ରମଣ କରୁଛେ। ତ ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ କମ୍ପାନୀକେ, ଆଉ ଅନୁରୋଧ କରୁଛୁ ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ, ଟାଟା କମ୍ପାନୀକେ ଯେ ଅତି ଜଲ୍ଦି ଛୁଆମାନଙ୍କର ପାଠପଢ଼ା ଯେନ୍ତା ହେଇପାରବା ଲାଇନ୍ କନେକ୍ସନ୍ ଦିଅ। ଚାଷୀମାନଙ୍କର ଧାନ ଯେନ୍ ମରିଯିବା, ପାତଲ ବୋର୍ ମାନେ ଚାଲବା, ଲାଇନ୍ କନେକ୍ସନ୍ ଦିଅ। ଆଉ ଗୁଟେ ପଡ଼ାରେ ଏଇ ଯେନ୍ ଦୁଇଟା ନୀତି ଲଗେଇଛ, ଗୁଟେ ଆଡ଼େ ଲାଇନ୍ ଅଛେ ସେ ଗାଁର ଆଉ ଗୁଟେ ଆଡ଼େ ଅନ୍ଧକାର ଅଛେ, ଏଇ ଦୁଇ ପ୍ରକାର ନୀତିଟା ଏଇଟା ବ୍ରିଟିଶ ଆଇନ ବାଗେ ଲାଗୁଛେ। ଏଇଟା ପୁରା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେନ୍ତା ନିୟମ କରୁଥିଲା, ବ୍ରିଟିଶ ଶାସନ ଯେନ୍ତା ନିୟମ କରୁଥିଲା, ଟାଟା କମ୍ପାନୀ ଗାଁମାନଙ୍କୁ ବିଭାଜନ କରିକିରି ଗୋଟେ ପଡ଼ାକେ ଅନ୍ଧାର ରଖିକରି ଗୋଟେ ପଡ଼ାକେ ଆଲୋକିତ କରିକି ରଖବାରଟା ଏଇଟା ବିଭାଜନ କରୁଛେ। ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ କମ୍ପାନୀକେ। କମ୍ପାନୀକେ ଯଦି ନାଇଁ ପୋଷାବାର, ବରଗଡ଼ ଜିଲ୍ଲାରୁ ଛାଡ଼ିକରି ଚାଲି ପଲେଇ ଯାଉ ବୋଲିକରି ଆମେ ବି କହୁଛୁଁ। ତୋତେ ଯଦି ନାଇଁ ପୋଷାବାର, ଛାଡ଼ିକରି ପଲେଇ ଯା। କାରଣ 5 ଟଙ୍କା 70 ପଇସା ପ୍ୟାକେଜ୍ ମାନେ କରୁଛୁ, 50 ଟଙ୍କାରେ ଗୋଟେ। ଆଜି ଆମେ ନିଷ୍ପତ୍ତି ନେଇଛୁଁ, ଯେତେବେଲେ ତକ୍ ଆମର ଲାଇନ୍ କନେକ୍ସନ୍ ନାଇଁ ହେବା ସେତେବେଲେ ତକ୍ ଆମର ଆଦିବାସୀ ଭାଇମାନେ ଇନୁ ରହେମୁ। 2 ଦିନ ଲାଗୁ, 7 ଦିନ ଲାଗୁ, 7 ଦିନ ତ ଅନ୍ଧାରରେ ରହିଲୁ ନ। ଅନ୍ଧାରରେ ଆମେ କାଁ କରି ଇନୁ ଲାଇଟ୍ ପାଇମୁ? ଅନ୍ଧାରକେ ଯାଇକରି ଆମେ କାଁ କରମୁ? ଛୁଆମାନେ ଆମର ପଢ଼ି ନାଇଁ ପାରନ୍। ଫେର୍ ଲୋକମାନେ ଆସିବେ, ଇ ଜାଗାରେ ଆମେ ରାତି ରହଣି କର୍ମୁ। ଏଇ ଜାଗାରେ ଆମେ ଧାରଣା ଦେଇଛୁଁ, ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦଉଛୁଁ। ଶାନ୍ତିପୂର୍ଣ୍ଣ ଧାରଣା ଆମର ସବୁବେଲେ ଚାଲିଛେ। ଆମେ ଯାଇକରି ତାଲା ନାଇଁ ଦେଇ SDO ଅଫିସକେ ଆଲୋଚନା କରବାର୍ ଲାଗି ଯାଇଥିଲୁ, ଆମର୍ନୁ ପଲେଇ ଗଲେ, ଆଲୋଚନା ନାଇଁ କଲେ। ଠିକ୍ ଏନ୍ତା ବରଗଡ଼ର ଇ ଅଫିସକେ ଆସିକରି ଆମେ ଏଇ ଜାଗାରେ ବସ୍ମୁ, ରହେମୁ। ତାହାକୁ ତାଲା ଦେବାର୍ କି ହିଂସାତ୍ମକ ଆନ୍ଦୋଳନ କରବାର ଆମର ଉଦ୍ଦେଶ୍ୟ ନୁହେଁ। ସେ ଅତୀତରେ ବି ନାଇଁ ହେ, ଆଜି ବି ନାଇଁ ହୁଏ। ଇନୁ ବସିକରି ରହେମୁ, ଲାଇନ୍ ପାଇଲେ ଆଖିର ଆମେ ଯିମୁ। ଆର୍ ଇନୁ ସମସ୍ତଙ୍କୁ ଯେନ୍ ସହଯୋଗ ଏତେ ଜାମଛାପର ଗାଁର ଏକତା ଆର୍ ଆପଣମାନଙ୍କର ମିଡ଼ିଆର ସହଯୋଗ ଯେନ୍ ରହୁଛେ, ହେଥିର୍ଲାଗି ଏଇ କଥାକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଟାଟା କମ୍ପାନୀ ପାଖକେ ପହଞ୍ଚାବେ ବୋଲି ଆଶା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ମୋର୍ ନାଁ ପୀତାମ୍ବର ଗଣିତ, ମୁଇଁ ଜାମଛାପରର ବାସିନ୍ଦା ଅଟେ। ମୁଁ ଜଣେ ଆଦିବାସୀ ପରିବାରର, ଦଲିତ ପରିବାରର, ଆଉ ମୋର୍ ଭାଇମାନେ ବି ଜାନେ ଆସିଛନ୍, ସମସ୍ତେ ଆଦିବାସୀ ହନ୍। ତ ଆମେ ଟାଟା କମ୍ପାନୀ ନିକେ ଅଭିଯୋଗ ନେଇକରି ଇନକେ ଆମ ଅଫିସକେ ଆସିଛୁଁ ଯେ 6 ଦିନ ହେଲାନ ଆମର୍ ଲାଇନ୍ କଟା ଦିଆଯାଇଛେ। ଆମେ SDO ଆଜ୍ଞାକୁ ଯାଇଥିଲୁ, ସେ ଆମର୍ ସାଙ୍ଗେ ସାକ୍ଷାତ ନାଇଁ କଲେ, ଆମକୁ ମଣିଷ ଭଳି ସେ ହେଜା ନାଇଁ କଲେ, ଆଇଲେ, ଦେଖିନେଲେ, ପଲେଇ ଗଲେ।
ବହୁତଟେ ଗାଁରେ ବି ଏରିଆରେ ବହୁତଟେ ଗାଁରେ ବାକି ଅଛି।
ହଁ, ବହୁତଟେ ଗାଁରେ ବାକି ଅଛେ। ସେମାନେ ଚିନ୍ତା କରବାର କଥା, ସେମାନେ ଚିନ୍ତା କରବାର କଥା ଯେ ବାକି ଗାଁ ଏରିଆର କେନ୍ତା ନାଇଁ କହେବାର୍, ଆମର୍ ଗାଁକେ ଗୁଟେ କେନ୍ ତାର୍ ମାନେ କେନ୍ ଉଦ୍ଦେଶ୍ୟରେ ଆଦିବାସୀ ପ୍ରତି ଏତ୍କି ଅତ୍ୟାଚାର ହଉଛେ। ଯେହେତୁ ଗୋଟେ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ଅନ୍, ଆଦିବାସୀ ପରିବାର ସମୟର, ହଁ, ରାଷ୍ଟ୍ରପତି ବି ଆଦିବାସୀ ଅନ୍, ସେମାନେ ଚିନ୍ତା କରବାର କଥା ଯେ ତ ଏରିୟର ସମକୁ ମାଗବାର କଥା। ଯଦି ମାଗୁଛନ୍, ଆମର୍ ଗାଁକେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କାଁ କରି ଆମକୁ ଅତ୍ୟାଚାର କଲା ଭଳିଆ କରୁଛନ୍? ତ ଇଟା ଗୋଟେ ଇଂରେଜ ଶାସନ ଭଳିଆ ନାଇଁ କରବାର, ଆମର ପ୍ରତି ଇଂରେଜ ଶାସନ ଭଳିଆ କରୁଛନ୍। ତ ଏଇ ଶାସନକେ ଆମେ ବିରୋଧ କରୁଛୁଁ, ସେଥିର୍ଲାଗି ଅନୁରୋଧ କରୁଛୁଁ, ଆମର୍ ଲାଇନ୍ ତତ୍କାଳ ହିସାବେ ଆମକୁ ସଂଯୋଗ କରାଯାଉ ଓ ଆମେ ଜବ ତକ ଲାଇନ୍ ନାଇଁ ଦେବେ, ଆମେ ଇ ଟାଟା କମ୍ପାନୀର ଅଫିସରେ ଧାରଣା ଦେଇଥିମୁ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭାବ ମହାସଂଘ ଜିଲ୍ଲା ସଭାପତି। ଏଇଟା ଜାମଛପର ଗାଁ ବାଲେ ଆଇଛନ୍। ଦୀର୍ଘ 6 ଦିନ ହେଲାନ ସେମାନେ ପ୍ରତିରୋଧ କରି ଆଇଛନ୍ ଟାଟା ପାୱାର ବିରୁଦ୍ଧରେ। ଅନୈତିକ ଭାବରେ, ବେନିୟମ ଭାବରେ ତାଙ୍କର ଗାଁ ସାରା ଲାଇନ୍ କାଟି ଦେଇଛନ୍। ସେଟାକେ ପ୍ରତିରୋଧ କରବା ଲାଗି ଜୋନାଲ ଅଫିସ୍ ବରଗଡ଼କେ ଆଇଛନ୍। ଆଉ ଏଇଟା ଆପଣ ଜାଣିଥିବେ ଯେ ଏଇଟା ଧାନ କଟା ସମୟ ଏ। ଧାନଟା କେନ୍ତା କରି ଭଲ ଭାବେ ଅମଳ କରି ଭଲ ଭାବେ ଉଚିତ ମୂଲ୍ୟରେ ବିକବେ, ସେଥିଲାଗି ଚାଷୀ ଗାଁ ବାଲେ, ଗ୍ରାମବାସୀ ସମସ୍ତେ ତତ୍ପର ହେଇକିରି ଅଛନ୍। ଏ ସମୟରେ ଲୁହିଲା ଲୋକ ବିଧେ ସେ ପ୍ରକାର ନୀତି ଧରିକିରି ଟାଟା ପାୱାର ଜୋର ଜୁଲମ ତାକର୍ନୁ ଚାନ୍ଦା ଆଦାୟ କଲେ ବୋଲିକିରି ବିଦ୍ୟୁତ ବିଲ୍ଟା ଆଦାୟ କରବା ଲାଗି ସେ ଚେଷ୍ଟା କରୁଛେ। ଆର୍ ଗାଁ ସାରା ଏଥିଲାଗି ଲାଇନ୍ଟା କାଟି ଦେଇଛେ, ଯାହା ଲାଗି କି ଘର ତ ଅନ୍ଧାର, ତାର୍ ସାଙ୍ଗେ ଗାଁ ଯେତେ ଛୁଆ ପିଲା ଅଛନ୍, ଇହାଦେ ମେଟ୍ରିକ୍ +2 ଲାଗି ଯେନ୍ ପ୍ରିପେୟାର ହଉଛନ୍, ସେଟା ବି ଅନ୍ଧାରରେ ରହିଲେ, ତାଙ୍କର ପାଠପଢ଼ା ବି ଠପ୍ ହେଇଯାଇଛି। ତାହାକେ ଆମେ ଘୋର ବିରୋଧ କରୁଛୁଁ। ଆଉ ଟାଟା ପାୱାର ଯଦି ଆମ ନାଗରିକମାନଙ୍କର ଯଦି ଶକ୍ତି ଦେଖବାକେ ଚାହୁଁଛେ, ତାର ବେନିୟମ କାମ କରିକିରି, ତାର ଶକ୍ତି ଦେଖିକି ଯଦି ଜୁଲୁମ କରିକିରି ଚାନ୍ଦା ଅସୁଲ କଲେ ବୋଲି ତାର ବିଲ୍ ଯଦି ଅସୁଲ କରବାକେ ଚାହୁଁଛେ, ତ ଏଟାକେ ଆମେ ନାଇଁ ଛାଡ଼ୁ। ଆଗାମୀ ଦିନରେ ଆମର ଶକ୍ତି ପ୍ରଦର୍ଶନ କରମୁ। ଆମ ଆଦମୀ ଯାହା ଅଛନ୍, ଗ୍ରାମବାସୀ ସମସ୍ତେ ଅଛନ୍, ରାସ୍ତାକେ ଓହ୍ଲାମୁ ଆର୍ ଆମର ବି ଶକ୍ତି ଦେଖାମୁ ଆଉ ତାର ଜୁଲୁମକେ ବନ୍ଦ କରମୁ ଆମେ।
ଟାଟା ପାୱାର ଦେଖିବେ, ଏମିତି ଘଟଣା କଣ୍ଟିନ୍ୟୁ ପୁରା ବରଗଡ଼ ଜିଲ୍ଲାରେ ବହୁତ ଜାଗା ଚାଲିଛେ, ଏଟାକେ ନେଇ କାଣା କହିବେ?
ବରଗଡ଼ ଜିଲ୍ଲା ସାରା ତ ମୁଇଁ ଦେଖୁଛେ। ଏବେ 7-8 ଦିନ ତଲେ ଭେଡ଼େନରେ ବି ପ୍ରକାର ପରିସ୍ଥିତି ହେଇଥିଲା। ଗାଁର ବାଟ ମୁହାଁ ସେମାନେ ଲାଇନ୍ଟା କାଟି ଦେଇଥିଲେ। ବାକି ଗାଁ ମାନଙ୍କର ଲାଇନ୍ ଆଉଛେ, ସେ ଗାଁକେ ଲାଇନ୍ ନାଇଁ। ସେମାନେ ଗୋଟେ ଗୋଟେ ଗାଁକେ ଟାର୍ଗେଟ୍ କରୁଛନ୍, କେନ୍ ଗାଁନୁ ତାଙ୍କର ଅସୁଲ ଭଲ୍ ହେବା, ଅସୁଲଟା ଭଲ୍ ହେଲେ କମ୍ପାନୀ ଖୁସ୍, କମ୍ପାନୀ ଖୁସ୍ ହେଲେ ତାଙ୍କର ଚୌକି ଖୁସ୍ ରହେବା। ଇ ପ୍ରକାର ସେମାନେ ଧରିଛନ୍ ଟାର୍ଗେଟ୍ ଆର୍ ଆଚିଭମେଣ୍ଟରେ। ସେମାନେ ଗୋଟେ ଗୋଟେ ମାସକେ ସେମାନେ ଟାର୍ଗେଟ୍ ରଖୁଛନ୍, କେନ୍ଟା କେତେ ଯେନ୍ କିସମେ ବି ହଉ ବା ହୁକ୍ ଆଣ୍ଡ କୁକ୍, ସେ ଲୋକ୍ ମରୁ ହଜୁ, ସେ ଘରେ ପେସେଣ୍ଟ ଯଦି ଅଛେ, ଯଦି ତାକେ ଲାଇନ୍ ଟିକେ ଦରକାର ଅଛି, ସେ ଲାଇନ୍ରେ ତାର ଘରର ଯଦି ଅକ୍ସିଜେନ୍ ଫକ୍ସିଜେନ୍ ଲାଗିଛେ, ଲୋକ୍ ପରେ ମରିଯାଉ, କିନ୍ତୁ ପଇସା ନଦେଲେ ଲାଇନ୍ କାଟ ହେବା। ତ ଏଇ ପ୍ରକାର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବି ତାଲ ଏ ଟାଟା ପାୱାର ଆଜି ତାର ବ୍ୟବହାର କରୁଛେ, ଯାହାକି ଆମେ ଘୋର ବିରୋଧ କରୁଛୁ। ଓଡ଼ିଶା ଯୁବକ ମହାସଂଘ ସବୁବେଳେ ବିରୋଧରେ ଛିଡ଼ା ହେଇଛେ। ଆଗାମୀ ଦିନରେ ଯଦି କେନ୍ସି ଗାଁରେ ଲାଇନ୍ କଟା ହେବା ଆଉ ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ହେଲା, ଏମାନଙ୍କର ମୌଜୁଦ ନାହିଁ, ସିଧା ରାସ୍ତାକୁ ଓହ୍ଲାମୁ ଆଉ ଏମାନଙ୍କୁ ଆମେ ଆମର ଶକ୍ତି ଦେଖାମୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର ଲାଗି ଆମ ନମ୍ବରକେ ଫୋନ୍ କରୁନ୍।